ଖୁଣ୍ଟା ପଞ୍ଚାୟତ ସମିତି ପକ୍ଷରୁ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ। ଖୁଣ୍ଟା ବ୍ଲକ ପରିସରରେ 28/11/2025 ତାରିଖ ପୂର୍ବାହ୍ନରେ ବ୍ଲକର ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ଦୁର୍ଯ୍ୟୋଧନ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଖୁବ୍ ସୁନ୍ଦର ଭାବରେ ଅନୁଷ୍ଠିତ ହୋଇଯାଇଛି। ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ 2025-26 ମୁଖ୍ୟ ଅତିଥି ଭାବେ ପିଏଆଇଟିଡିଏ ଶ୍ରୀ ନରେନ୍ଦ୍ର ଖମାରୀ ଯୋଗ ଦେଇ ଉକ୍ତ ଶିବିରର ଶୁଭ ଉଦ୍ଘାଟନ କରିଥିଲେ। ଉକ୍ତ ଉଦ୍ଘାଟନୀ ସମାରୋହରେ ସମ୍ମାନିତ ଅତିଥି ଭାବେ ଖୁଣ୍ଟା ତହସିଲଦାର ଶ୍ରୀମତୀ ଶିବାନୀ ଭଞ୍ଜଦେଓ, ସାଂସଦଙ୍କ ପ୍ରତିନିଧି ଶ୍ରୀ ସର୍ଦ୍ଦାର ହେମ୍ବ୍ରମ, ଅଧ୍ୟକ୍ଷ ଶ୍ରୀ ସୁଧନ୍ୟା ନାୟକ, ବିଡିଓ ଶ୍ରୀ ସତ୍ୟଜିତ ରାଉତ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଶ୍ରୀ ବିନୟ ଜ୍ୟୋତି ଲେଙ୍କା, ଉପାଧ୍ୟକ୍ଷା ଶ୍ରୀମତୀ ଜବା କିସ୍କୁ, ପିଆର୍ଆଇ ମେମ୍ବର ଗଣ ଏବଂ ଏସ୍ଏସ୍ଏସ୍ଓ ଶ୍ରୀ ମୁରଲୀଧର ଚାନ୍ଦ ପ୍ରମୁଖ ଯୋଗ ଦେଇଥିଲେ। ଏହି ଭିନ୍ନକ୍ଷମ ଶିବିରରେ ଖୁଣ୍ଟା ବ୍ଲକର 14 ଗୋଟି ଗ୍ରାମ ପଞ୍ଚାୟତ ତଥା ଅନ୍ୟାନ୍ୟ ବ୍ଲକରୁ ସମସ୍ତ ବର୍ଗର ସମୁଦାୟ 456 ଜଣ ଭିନ୍ନକ୍ଷମ ହିତାଧିକାରୀ ନାମ ପଞ୍ଜୀକରଣ କରିଥିଲେ। ଉପସ୍ଥିତ ସମସ୍ତ ଭିନ୍ନକ୍ଷମମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ଦେଖିବାକୁ ମିଳିଥିଲା। ଭିନ୍ନକ୍ଷମ ଶିଶୁଠାରୁ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତଙ୍କୁ ସେବା ପ୍ରଦାନ କରିବା ପାଇଁ ସମୁଦାୟ 18 ଗୋଟି କାଉଣ୍ଟର ଖୋଲାଯାଇଥିଲା। ସେବାରେ ନିଯୁକ୍ତ ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ନିଷ୍ଠାର ସହିତ ସେବା ପ୍ରଦାନ କରିଥିଲେ। ଉକ୍ତ ଶିବିରରେ 157 ଜଣ ଭିନ୍ନକ୍ଷମଙ୍କୁ ବସ୍ ପାସ୍, 137 ଜଣଙ୍କୁ ଇନକମ୍ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିବା ବେଳେ ପିଡବ୍ଲ୍ୟୁଡି ସାର୍ଟିଫିକେଟ୍ ପାଇଁ 223 ଜଣ, ଆବାସ ଗୃହ ପାଇବା ପାଇଁ 24 ଜଣ, ବାଣୀଶ୍ରୀ ସ୍କଲାରସିପ୍ 8 ଜଣ, ଡିଆର୍ଆଇ ଲୋନ୍ ପାଇଁ 4 ଜଣ, ଭତ୍ତା ପାଇଁ 22 ଜଣ, ନ୍ୟାସନାଲ ସ୍କଲାରସିପ୍ 1 ଜଣ ଏବଂ ମିଶନ କ୍ଷମତା ପାଇଁ ପାଇବା ପାଇଁ ଜଣଙ୍କୁ ଚିହ୍ନଟ କରାଯାଇଛି। 86 ଜଣଙ୍କୁ ଉପକରଣ ବଣ୍ଟନ ପାଇଁ ଚିହ୍ନଟ କରାଯାଇଛି। ଏହି ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରଟିକୁ ମିଳିତ ଭାବେ ବିଡିଓ ଶ୍ରୀ ରାଉତ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଶ୍ରୀ ଲେଙ୍କା, ପିଏ ଶ୍ରୀ ଅବିନାଶ ବେହେରା, ଶ୍ରୀ ପ୍ରାଣକୃଷ୍ଣ ପୁଥାଳ, ସମସ୍ତ ବ୍ଲକ ଷ୍ଟାଫ୍, ତହସିଲ କର୍ମଚାରୀ, ଶିଶୁ ବିକାଶ ବିଭାଗ କର୍ମଚାରୀ, ସ୍ୱାସ୍ଥ୍ୟ ବିଭାଗ, ଅଗ୍ନିଶମ ବିଭାଗ ଏବଂ ଶିକ୍ଷା ବିଭାଗ କର୍ମଚାରୀମାନେ ପରିଚାଳନାରେ ସାମିଲ ହୋଇଥିଲେ।
ସୁଧନ୍ୟା ନାୟକ, ଖୁଣ୍ଟା ବ୍ଲକ ଚେୟାରପର୍ସନ। ଦେଖନ୍ତୁ, ଖୁଣ୍ଟା ବ୍ଲକର ବିଭିନ୍ନ ପଞ୍ଚାୟତରୁ ଶହ ଶହ ସଂଖ୍ୟାରେ ଆମର ଭିନ୍ନକ୍ଷମ ଭାଇ ଭଉଣୀମାନେ ଆସିଛନ୍ତି। ଖୁଣ୍ଟା ବ୍ଲକ ତରଫରୁ ଆୟୋଜିତ ହୋଇଥିବା ଏହି ଶିବିରରେ ଆମର ପିଏସ୍, ସରପଞ୍ଚ, ସମସ୍ତ ଅଫିସିଆଲ ଷ୍ଟାଫ୍, ଲାଇନ୍ ଡିପାର୍ଟମେଣ୍ଟ ସମସ୍ତେ ସହଯୋଗ କରିଛନ୍ତି। ଏବଂ ଆମର ଗୋଟେ ଉଦ୍ଦେଶ୍ୟ ହେଲା, କେବଳ ତାଙ୍କୁ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବା ନୁହଁ, ତାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ମଧ୍ୟ ଆମେ ଚେଷ୍ଟା କରିବା। ବସ୍ ପାସ୍ ପାଖରୁ ଆରମ୍ଭ କରି, ଇନକମ୍ ସାର୍ଟିଫିକେଟ୍ ପାଖରୁ ଆରମ୍ଭ କରି ସେମାନେ ନିଜ ଗୋଡ଼ରେ କେମିତି ଠିଆ ହେଇପାରିବେ, ତା ମଧ୍ୟ ତାକୁ ପ୍ରେରଣା ଦିଆହେଉଛି। ଏବଂ ଆଶା କରୁଛି ତାଙ୍କର ସେମାନେ ସୋସାଇଟିରେ ବୋଝ ନୁହନ୍ତି। ସେମାନେ ମଧ୍ୟ ଆଜି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ହେଇପାରନ୍ତି, କିନ୍ତୁ ସେମାନେ ପାରଦର୍ଶିତା ଅଛନ୍ତି। ସେମାନେ ଅନ୍ୟ କିଛି ବି କରିପାରିବେ, ତା ଭରସା ଆମେ ଦେଉଛୁ।
ସତ୍ୟଜିତ ରାଉତ, ବିଡ଼ିଓ ଖୁଣ୍ଟା। ବିବିଏସ୍ଏ କ୍ୟାମ୍ପ ଆମ ବ୍ଲକ ଅଫିସ ପରିସରରେ ଅନୁଷ୍ଠିତ ହେଉଛି। ଏଥିରେ ବର୍ତ୍ତମାନ ପର୍ଯ୍ୟନ୍ତ 250ରୁ ଅଧିକ ଲୋକ ରେଜିଷ୍ଟ୍ରେସନ କରି ତାଙ୍କର ଡାକ୍ତରଙ୍କ ପାଖରେ ଯାଞ୍ଚ ପ୍ରକ୍ରିୟା ଚାଲିଛି। ତାକୁ ବିଭିନ୍ନ ପ୍ରକାର ପରାମର୍ଶ ଆମେ ଦେବାର ବ୍ୟବସ୍ଥା ରଖିଛୁ। ତା ସହିତ income certificate, bus pass, aid and appliances ଏବଂ ବିଭିନ୍ନ ସ୍କିମ୍ରେ କେମିତି ସେମାନେ ଉପକାର ପାଇବେ, ସେ ବାବଦରେ ବି ଆମେ ପରାମର୍ଶ ଦେଉଛୁ। ସମସ୍ତଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା ଅଛି ଏବଂ ଭଲ ଶୃଙ୍ଖଳାର ସହିତ ଚାଲିଛି।
ଖୁଣ୍ଟାରୁ ନିରଞ୍ଜନ ପଟ୍ଟନାୟକ, ଜନ ଅଧିକାର ଲାଇଭ୍।